କାଚ ଆଁ କ'ଣ କ'ଣ ହେଇଛି?
ହ୍ୟାଲୋ।
ଜୟ ଜଗନ୍ନାଥ। ଆମ ବର୍ତ୍ତମାନ SBI colony shooting ଚାଲୁଅଛି। ବର୍ତ୍ତମାନ ମୋର ପାଖରେ ଅଛନ୍ତି ନିବାସ ଭାଇ, ଯିଏ ବର୍ତ୍ତମାନ ଗୋଟେ କ୍ୟାରେକ୍ଟର କରୁଛନ୍ତି। ତାର BMC ଉପରେ ନେଇକି ଗୋଟେ ମୋ ହେଇଛି। ଏହାର କିଛି ଗୋଟେ ଘାତ ଘାତକ ଉପରେ କିଛି ସିନ୍ କରିଛନ୍ତି। ତାଙ୍କ କତିରୁ ଆମେ ଡାଇରେକ୍ଟ ଶୁଣିବା ଆଉ ସିଏ ସିନ୍ଟାରେ କ'ଣ କରୁଛନ୍ତି। ଦେଖୁଥିବ, ସିଧାସଳଖ ଦେଖୁଥିବ, ଆମର ସୁଟିଂ ଚାଲିଛି। ସୁଟିଂ ସେଟ୍ ମୁଁ ବର୍ତ୍ତମାନ ଅଛି ଆଉ ବର୍ତ୍ତମାନ ମୁଁ ସେ ଜାଗାରେ ବସିଛି। ଦେଖୁଥିବ, ମୁଁ ତ ସେ ଜାଗାରେ ଅଛି। ବର୍ତ୍ତମାନ ଆମେ ସିଧାସଳଖ ଯିବା ନିବାସ ଭାଇ ପାଖକୁ। ନିବାସ ଭାଇ କ'ଣ କହୁଛନ୍ତି? ନିବାସ ଭାଇ, ଆମେ ନିବାସ ଭାଇ କୁଆଡ଼େ ଗଲେ? ପାଖରେ ଅଛନ୍ତି। ନିବାସ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ, କ'ଣ ଏଥିରେ କ'ଣ କରୁଛନ୍ତି ଆପଣ?
ମୁଁ ନିବାସ। ମୁଁ ଏଥିରେ ଗୋଟେ ସିରିଏଲ୍ ନାଁ ହେଲା ତିତିଲି। ଫାଷ୍ଟ ଏପିସୋଡ଼ ମୋର। ଷ୍ଟାର୍ଟିଂ। ସେଥିରେ ଗୋଟେ ମୁଁ ନେଗେଟିଭ୍ ଗେଟଅପ୍ ଅଛି ନା, ନେଗେଟିଭ୍ ଅଛି। ସେ ଗୋଟେ BMC ଚାଲିଛି ଏଠି ମୋର, ଅଳିଆ ଗୋଟା ଗୋଟେ। ହିରୋଇନ୍ ଏଠି ଅଳିଆ ଗୋଟଉଛି।
ହୁଁ ହୁଁ ହୁଁ
ମୁଁ ଗୋଟେ ଏଠି ସୋସାଇଟିର ଗୋଟେ ମାଲିକ ମୁଁ ଏଠି ଅଛି। ଏଠି ଯେଉଁ BMC ବାଲା ଯେଉଁ କାମ କରୁଛନ୍ତି, ତା ଭିତରେ ମୁଁ ଚୋରି କରୁଛନ୍ତି। ସେ ଗୋଟେ ହିରୋଇନ୍ ଯିଏ ଚୋରି କରୁଛି, ମୁଁ ତାକୁ ଧରୁଛି।
ହୁଁ ହୁଁ
ଆଉ ଧରିଲା ଭିତରେ ସେ ହିରୋଇନ୍ ସାଙ୍ଗରେ ମୋର ଗୋଟେ ଡାଇଲଗ୍ ବାଜି ଯାଉଛି।
ହୁଁ ହୁଁ
ଆବେ, ତୁ ମୋର କାମ କରିବାକୁ ଆସିଛୁ ନା ମୋର କ୍ଷତି କରିବାକୁ ଆସିଛୁ? ତୁ ଜାଣିଛୁ, ଗୋଟେ ଜରି ଦାମ 5 ଟଙ୍କା, ପାଞ୍ଚଟା ଜରି ଦାମ 25 ଟଙ୍କା।
ଆଉ ବହୁତ
ତୁ ବର୍ବାଦ କରିଦେଲୁ। ଆଁ? ସେ ପଇସା ଦବ କେବେ? କିଏ ଦବ? ତାର ହିସାବ ଦେ। ମୋର ଏଇଭଳିଆ ସବୁ ଡାଇଲଗ ଅଛି।
ଆଚ୍ଛା, ଦେଖିପାରୁଥିବ ତ, ନିବାସ ଭାଇ ତାଙ୍କ ପାଖ ତାଙ୍କ ସିନ୍ର ଗୋଟେ ଡାଇଲଗ୍ କହିଲେ। କିନ୍ତୁ ଆମେ ସିଧାସଳଖ ମୋର ନିବାସ ଭାଇ ସାଙ୍ଗରେ ମୋର ଭଲ ସମ୍ପର୍କ ଆଉ ସେଥିପାଇଁ ମୁଁ ବି ଏଥର କିଛି ଗୋଟେ ସିନ୍ କରିବା ପାଇଁ ଆସିଛି। ଆଉ ଦେଖିପାରୁଥିବ ନିବାସ ଭାଇ, ନିବାସ ଭାଇ, କ'ଣ କହିବେ ଏ ବିଷୟରେ ଆଉ କ'ଣ ଆଜି କ'ଣ?
କହିବି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି, କାରଣ ନୂଆ ସିରିଏଲ୍ ଆଉ ଗୋଟେ ନୂଆ ଗେଟଅପ୍ରେ ଅଛି ମୁଁ। ଆଉ ନୂଆ ମୁଁ ବହୁତ ଦିନ ପରେ ବ୍ୟାକ୍ କରିଛି, ସୁଟିଂ ଲାଇନ୍ ଛାଡ଼ି ଦେଇଥିଲି। ଏବେ ପ୍ରଥମ କରିକି ମୁଁ ମାନେ ବହୁତ ଦିନ ପରେ ଆସିଛି ତିତିଲିରେ ସୁଟିଂ କରିବା ପାଇଁ। ମୋର ବହୁତ ଇଚ୍ଛା ଥିଲା, କାହିଁକିନା ଗୋଟେ ତରଙ୍ଗରେ କାମ କରିନଥିଲି, ତରଙ୍ଗରେ କାମ କଲି, ଏଇଟା ସବୁଠୁ ବଡ଼ କଥା।
ଆଚ୍ଛା, ଏଇଟା ତରଙ୍ଗ ଚ୍ୟାନେଲ୍ ଆପଣ କରୁଛନ୍ତି?
ତରଙ୍ଗ। ଡାଇରେକ୍ଟର ହେଉଛନ୍ତି ବାପୁନି ଭାଇ। ହଁ, ଆଉ ମୋତେ ଯିଏ ଚାନ୍ସ ଦେଇଛନ୍ତି ବସନ୍ତ ଭାଇ, ମୁଁ ତାକୁ ସବୁବେଳେ ଗୁରୁ ବୋଲି ମାନେ। ମୁଁ ଆଗରୁ ତୁଳସୀରେ ତାଙ୍କର କାମ କରୁଥିଲି ସାର୍ଥକରେ। ବହୁତ ଦିନ ପରେ ସେ ତରଙ୍ଗକୁ ଡାକିଲି। ଦେଖାଯାଉ ଭଗବାନ ଦୟାରେ କେତେ ବାଟ ମୁଁ କ'ଣ କେତେ ଅଭିନୟ କରିପାରୁଛି, ସେଇଟା ଆପଣମାନେ ପରଦା ଦେଲେ ଆପଣ ଜାଣିପାରିବେ।
ଧନ୍ୟବାଦ ନିବାସ ଭାଇ।